ଯୋଉ ଝିଅ ବାପ ଘରର ଅହଙ୍କାର ଆଣିକିରି ଶାଶୁ ଘରେ ଭର୍ତ୍ତି କରିବ, ସିଏ ପରିବାରରେ ଭଲରେ ଚଳିପାରିବ ନାହିଁ। ବିବାହ ହେଲା ମାନେ ତମେ ଯଦି ଗୋଟିଏ ପରିବାରକୁ ନିୟନ୍ତ୍ରଣ କରିବାକୁ ଚାହିଁବ, ପ୍ରଥମେ ତ୍ୟାଗ କରିବା ଦରକାର। ଶାଶୁଘର ପ୍ରତି ତ୍ୟାଗ କଲା ପରେ ଛାଁକୁ ଛାଁ ଶାଶୁଘର ତୁମ ଉପରେ ନିର୍ଭରଶୀଳ ହେଇଯିବେ ଏବଂ ତୁମକୁ ନିଜର କରିନେବେ, ଆପଣାର କରିନେବେ। ତମେ ବାପ ଘରର କ୍ଷମତା ସେଠି ଚଲେଇଲେ ହେଇପାରିବ ନାହିଁ। ସତୀ କିନ୍ତୁ ତାହା କରିପାରିଲେ ନାହିଁ। ବାରମ୍ବାର ବାରମ୍ବାର ନିଜର ବାପାର କ୍ଷମତାକୁ ଦେଖିବାକୁ ଚାହିଁଲେ, ଦକ୍ଷ ପ୍ରଜାପତିଙ୍କର କ୍ଷମତା ଦେଖିବାକୁ ଚାହିଁଲେ, ଭଗବାନ ଶଙ୍କରଙ୍କ ସହିତ ମନମାଳିନ୍ୟ ଘଟିଛି। ପରିଶେଷରେ ଏମିତି ଏକ ଅବସ୍ଥା ଆସିଛି, ଗୋଟିଏ ଯଜ୍ଞରେ ଶଙ୍କର ଭଗବାନଙ୍କ ଉପରେ ସ୍ଥାନ ନଥିଲା। ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ, ସେହି ଯଜ୍ଞରେ ଶଙ୍କର ଭଗବାନଙ୍କ ପ୍ରତି ସ୍ଥାନ ନଥିଲା। ସତୀ ଆସି ସେଠି ଆତ୍ମାହୁତି ଦେଇଛନ୍ତି, ଦେହତ୍ୟାଗ କରିଛନ୍ତି। ଦେହତ୍ୟାଗ କରିବା ବେଳେ ଭଗବାନଙ୍କୁ ନିବେଦନ କରିଛନ୍ତି, ପ୍ରଭୁ, ମୋର ଏତିକି ନିବେଦନ, ମୁଁ ଜାଣିଲି ଜୀବନ ତମାମ ତମ ସହିତ ଭଲରେ ଚଳି ନାହିଁ ମୋର ଅହଙ୍କାର ହେତୁ। ଆଜି ନିବେଦନ କରୁଛି, ଆଜି ଅନୁରୋଧ କରୁଛି ଆପଣଙ୍କୁ, ଆଗାମୀ ସମୟରେ ଯେବେ ବି ଜନ୍ମ ହେବି ତମକୁ ସ୍ୱାମୀ ରୂପରେ ପାଇବି, ବରଣ କରିବି। ସତୀ ଦେହତ୍ୟାଗ କରିଛନ୍ତି। ପରବର୍ତ୍ତୀ ସମୟରେ ଭଗବାନ ଶଙ୍କରଙ୍କ ସହିତ ବିବାହ କରିବା ପାଇଁ ଯୋଜନା କରିଛନ୍ତି। ଯେତେବେଳେ ପର୍ବତଙ୍କର, ହିମାଳୟ ପର୍ବତଙ୍କର କନ୍ୟା ଏବଂ ତାଙ୍କର ମା ଥିଲେ ମେନା, ଏଇ ଉଭୟଙ୍କର ଭିତରେ ସେ ଜନ୍ମ ନେଲେ। ପର୍ବତର କନ୍ୟା ହେତୁ ତାଙ୍କ ନାଁ ହେଲା ପାର୍ବତୀ। ପାର୍ବତୀ ହିଁ ତପସ୍ୟା କରିଛନ୍ତି। ତପସ୍ୟା କଲା ପରେ ଭଗବାନ ଶଙ୍କରକୁ ବିବାହ କରିଛନ୍ତି। ଭଗବାନ ଶଙ୍କରଙ୍କ ସହିତ ବୈବାହିକ ଜୀବନ ବିତେଇଲା ବେଳେ ମା ପାର୍ବତୀ ବସିଛନ୍ତି ଶଙ୍କର ଭଗବାନଙ୍କର ବାମ ପାଖରେ ଏବଂ ପ୍ରଶ୍ନ କରୁଛନ୍ତି, କହିଲେ, ବାହାଘର ତ ହେଇଗଲା, ମାଗିବାର ପାଳି, ଯାହା ମାଗିବି ମତେ ଆପଣ ଦେବେ ତ? ଭଗବାନ ଶଙ୍କର କହିଲେ, ତୁ ତ ପୂର୍ବ ଜନ୍ମରେ ଯାହା ମାଗିଥିଲୁ ମୋ ଜୀବନ ଯାଇଛି, କେତେ ବୁଲିଛି, କେତେ ହଇରାଣ ହେଇଛି, କେତେ ତପସ୍ୟା ମୋର ଭାଙ୍ଗିଛି, ତୁ ପୁଣି ଏଥର ଆସିଛୁ ମାଗିବାକୁ, କଣ ମାଗିବୁ? ନା, ମୁଁ ବେଶୀ କିଛି ମାଗିବି ନାହିଁ, ଗୋଟିଏ ସାଧାରଣ କଥା ମାଗିବି, ମତେ ଦିଅନ୍ତୁ ତ। ଭଗବାନ ଶଙ୍କର କହିଲେ, କଣ ମାଗୁଛ? ନା, ମୁଁ କେବଳ ଗୋଟିଏ ଗଙ୍ଗା ମାଗୁଛି। ଭଗବାନ ଶଙ୍କର ଆଶ୍ଚର୍ଯ୍ୟ ହେଲେ, କହିଲେ, ତମେ ଗଙ୍ଗା ମାଗୁଛ? ବିବାହ ପରେ ଭଗବାନ ଶଙ୍କର ବସୁଛନ୍ତି, ପାର୍ବତୀ ମହାରାଣୀ ମାଗୁଛନ୍ତି ତାଙ୍କୁ। ଆମ ପାରିବାରିକ ଜୀବନରେ ମଧ୍ୟ, ବୈବାହିକ ଜୀବନରେ ସ୍ତ୍ରୀଟିଏ ସ୍ୱାମୀ ପାଖରେ ଡିମାଣ୍ଡ କରିଥାଏ, ଚାହିଁଥାଏ। କ୍ଷମା କରିବେ ମା ମାନେ, ଆପଣମାନେ କଣ ମାଗିଥିବେ? ସେ ତାର ସ୍ତ୍ରୀଟା, ତା ସ୍ୱାମୀ ସେମିତି ରୋଜଗାର ବେଶୀ କିଛି କରୁନି, କିନ୍ତୁ ତା ସ୍ୱାମୀ ତାକୁ ଏତିକି ମୋଟାର ଗୋଟେ ସୁନା ଚେନ୍ ପକେଇଛି, ମୋର କିଛି ହେଇପାରିଲାନି, କଣ ଲାଭ ହେଲା କହିଲ? ସ୍ୱାମୀ ସେଠୁ ଜୀବନ ବେଳେ କୋଉଠି ବନ୍ଧା ପଡୁ ସନ୍ଧା ପଡୁ, ଚୋରି ଟାଉଟରି କରୁ ପଛେ, ସେଠୁ ନେଇକିରି ଆସିବେ, କହିଲେ ନାଇଁ, ନ ଆଇଲେ ହବନି, ମଣିଷ ମରିଯିବ ତାହେଲେ, ଇଏ ଯୋଉ ଅବସ୍ଥାରେ ମତେ ପକେଇଲାଣି, ହବ କି ନାହିଁ? ବା ସେମିତି ଡିମାଣ୍ଡ କରିବନି। ସ୍ୱାମୀକୁ କଣ ମାଗିଲେ ପରିବାରରେ ଶାନ୍ତି ରହନ୍ତି। ଶଙ୍କର ଭଗବାନଙ୍କୁ ପାର୍ବତୀ ଏମିତି କଣ ମାଗିଥିଲେ ଯେ ଦିଟା ପୁଅ ବିଶ୍ୱର ଦିଟା ଯୋଦ୍ଧା ହେଇଗଲେ। ଜଣେ ଜ୍ଞାନରେ ଯୋଦ୍ଧା ହେଲେ ଗଣେଶ, ଜଣେ ସୈନ୍ୟରେ ଯୋଦ୍ଧା ହେଲେ କାର୍ତ୍ତିକେୟ। ଦିଟା ପୁଅ ପାଇଲେ। ମାର ପ୍ରଭାବ। ମା ଏମିତି କଥା ମାଗୁ, ସ୍ୱାମୀ ପାଖରେ ଡିମାଣ୍ଡ କରୁ, ଯୋଉ ଡିମାଣ୍ଡ ଫଳରେ ସ୍ୱାମୀ ନିଜେ ସୁଧୁରି ଯିବ, ଦୁଇଟା ଭଲ ସନ୍ତାନ ମଧ୍ୟ ମିଳିଯିବେ। ଆମର ମାଗିବା ଅନୁସାରେ ଆମର ସନ୍ତାନ ନିର୍ଭର କରୁଛନ୍ତି। ଭଗବାନ ଶଙ୍କରକୁ ପାର୍ବତୀ ମହାରାଣୀ ଦିଟା କଥା ମାଗୁଛନ୍ତି, ଗୋଟେ କଥା ମାଗୁଛନ୍ତି, ପ୍ରଭୁ, ମତେ ଗୋଟେ ଗଙ୍ଗା ଦିଅ। ଭଗବାନ ଶଙ୍କର କହିଲେ, ପାର୍ବତୀ, ଗୋଟିଏ ଗଙ୍ଗାର ତ ମୋର ମୁଣ୍ଡରୁ ବାହାରିଛି, ଯାହା ଭୌଗୋଳିକ ସୀମାରେଖା ଦେଇ ଅତିକ୍ରମ କରିଛି। ମୁଣ୍ଡରେ ବାହାରିଥିବା ଗଙ୍ଗାରେ ଯେ ସ୍ନାନ କରନ୍ତି ପବିତ୍ର ହେଇଯାଆନ୍ତି, ଆଉ ସେ ଗଙ୍ଗାରେ ସ୍ନାନ କଲେ ପାପ ଧୌତ ହେଇଯାଏ। ତାହେଲେ ପୁଣି ତମେ କଣ ମାଗୁଛ? ମା ପାର୍ବତୀ ମହାରାଣୀ ବଡ ସୁନ୍ଦର କଥା କହିଲେ, ପ୍ରଭୁ, ମୁଁ ବି ଗଙ୍ଗାଟିଏ ମାଗୁଛି, ସେ ଗଙ୍ଗା ମୁଣ୍ଡରୁ ନୁହେଁ, ତମ ତୁଣ୍ଡରୁ ବାହାରିବ। ମୁଣ୍ଡରୁ ବାହାରିଥିବା ଗଙ୍ଗାରେ ପାଣି ଅଛି, ଆଉ ତୁଣ୍ଡରୁ ବାହାରିଥିବା ଗଙ୍ଗାରେ ପାଣି ରହିବ ନା। ଆଚ୍ଛା, ମୁଣ୍ଡରୁ ଯୋଉ ଗଙ୍ଗା ବାହାରିଛି ସେଇଟା ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା ଦେଇ ଅତିକ୍ରମ କରିଛି, ତା ପାଖକୁ ଯିଏ ଯିବ ସ୍ନାନ କରିବ। କିନ୍ତୁ ପ୍ରଭୁ, ସବୁ ଲୋକଙ୍କର ସାମର୍ଥ୍ୟ ନଥିବ ଗଙ୍ଗାରେ ଯାଇ ସ୍ନାନ କରିବା ସକାଶେ। ସମସ୍ତଙ୍କ ପାଖରେ ଧନ ନଥିବ, ସମସ୍ତଙ୍କ ପାଖରେ ସମୟ ନଥିବ, ସମସ୍ତଙ୍କ ପାଖରେ ଶରୀରର ସାମର୍ଥ୍ୟ ବି ନଥିବ ସେ ଗଙ୍ଗାରେ ସ୍ନାନ କରିବା ପାଇଁ, ଭୌଗୋଳିକ ଗଙ୍ଗାରେ ସ୍ନାନ କରିବା ପାଇଁ ଏସବୁ ମଣିଷଙ୍କ ପାଖରେ ନଥାଇପାରେ। କିନ୍ତୁ ପ୍ରଭୁ, ଏଇ ଯୋଉ ବାଣୀର ଗଙ୍ଗା ମତେ ପ୍ରବାହିତ କରିଦିଅ, ଯୋଉ ଗଙ୍ଗାରେ ସମଗ୍ର ଜୀବନର ଲୋକ, ସମଗ୍ର ଜଗତର ଲୋକ ତାଙ୍କ ପାଖରେ ଗଙ୍ଗା ଯାଇ ପହଞ୍ଚିବ। ମୁଣ୍ଡରୁ ବାହାରିଥିବା ଗଙ୍ଗା କୋଉ ଲୋକମାନେ ଯିବେ, କିନ୍ତୁ ତୁଣ୍ଡରୁ ବାହାରିଥିବା ଗଙ୍ଗା ଲୋକମାନଙ୍କ ପାଖକୁ ଯିବ। ପ୍ରଭୁ, ମତେ ଏହି ଗଙ୍ଗା ପ୍ରଦାନ କର। ବନ୍ଦ ପଦ ଧରି ଧରଣୀ ଶିରୁ ବିନୟ କରହୁ କର ଯୋଡ଼ି। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବରନଉଁ ରଘୁବର ବିମଲ ଯଶୁ, ବନ୍ଦଉଁ ରଘୁବର ବିମଲ ଯଶୁ, ଶ୍ରୁତି ସିଦ୍ଧାନ୍ତ ନିଚୋଡ଼ି। ଶ୍ରୀରାମ ଜୟ ରାମ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
କହଉ ରଘୁପତି କଥା ପ୍ରସଙ୍ଗ, କହଉ ରଘୁପତି
କଥା ପ୍ରସଙ୍ଗ।
ସକଳ ଲୋକ ଜଗ ପାବନୀ ଗଙ୍ଗା। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सच्चिदानंद भगवान की। ବିଶ୍ୱ କଲ୍ୟାଣ ବନ୍ଦେ କର। ହରି ହରି ବୋଲ। ଭଗବାନ ଶଙ୍କର ପାର୍ବତୀ ମହାରାଣୀକୁ କହୁଛନ୍ତି, କହିଲେ, ରାମଙ୍କର କଥା ଯଦି ଶୁଣିବାକୁ ଆଗ୍ରହ ରଖିଛ ପାର୍ବତୀ, ତେବେ ମୁଁ ପ୍ରଥମ କରି କହୁଛି ଶୁଣ। ନା କଣ? ପାଲ ରୂପ ସୋଇ ରାମ, ସବ ବିଧି ସୁଲଭ ଜଗତ ଯୀଶୁ ନାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରେମ ସେ ଗାଇଏ ସବ ଗାଇଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ସୋ। ବାह, କେତେ ସୁନ୍ଦର! ଏ ହେଉଛି ରାମଚରିତ ମାନସ ପାରାୟଣର ପ୍ରଭାବ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଡ଼ ସୁନ୍ଦର ଭାବରେ ଭଗବାନ ଶଙ୍କର କହୁଛନ୍ତି, ମୁଁ ସେହି ଭଗବାନ ରାମଙ୍କର ବାଲ୍ୟ ରୂପକୁ ବନ୍ଦନା କରୁଛି, ଯାହାର କଥା କହିବାକୁ ଆରମ୍ଭ କରୁଛି। ପାର୍ବତୀ ମହାରାଣୀ ହାତ ଯୋଡ଼ି ବସିଛନ୍ତି, ପାଦ ତଳେ ବସିଛନ୍ତି। ଶଙ୍କର ଭଗବାନଙ୍କ ପାଦ ଉପରେ ହାତକୁ ରଖିଦେଇଛନ୍ତି। ପଚାରୁଛନ୍ତି, ପ୍ରଭୁ, ପୁନର୍ବାର କହନ୍ତୁ। ଭଗବାନ ଶଙ୍କର ପୁନର୍ବାର ଆଖି ବୁଜି ଦେଇ ଆନନ୍ଦର ସହିତ ଭଗବାନ ରାମଙ୍କର ବନ୍ଦନା କରିବାକୁ ଲାଗୁଛନ୍ତି। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ଦଶରଥ ଅଜିର ବିହାରୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶଙ୍କର ପୁନର୍ବାର କହୁଛନ୍ତି, ପାର୍ବତୀ, ତମେ ଦକ୍ଷ ପ୍ରଜାପତିଙ୍କର କନ୍ୟା ଥିଲ, ସତୀ ଥିଲ, ସେତେବେଳେ ତମେ ଯାହା ନ କରିଥିଲ, ଏବେ ପର୍ବତଙ୍କର କନ୍ୟା ହିସାବରେ, ପାର୍ବତୀ ହିସାବରେ ମତେ ଧନ୍ୟ କରିଦେଇଛ। ପୁନର୍ବାର ଶଙ୍କର ଭଗବାନ ପତ୍ନୀକୁ ପ୍ରଶଂସା କରୁଛନ୍ତି। ଆଜିର ସମାଜର ଅନେକ ପତି ଥିବେ, ଚାହୁଁଥିବେ ଏଇଟା କେମିତି ଶେଷ ହେଇଗଲେ ଭାରି ଭଲ ହୁଅନ୍ତା, ମତେ ଯେତିକି ତକଲିଫ କଲାଣି, ଯେତିକି ହଇରାଣ କଲାଣି, ମୋ ଜୀବନକୁ ଖାଇସାରିଲାଣି। ପତ୍ନୀଟିଏ ଚାହୁଁଥିବ ଯଦି ପତି ଚାଲିଯାଉ, ପତିଟି ଚାହୁଁଥିବ କେମିତି ପତ୍ନୀ ଚାଲିଯାଉ। ଅବଶ୍ୟ ଆପଣମାନେ ଯେଉଁମାନେ ବସିଛନ୍ତି, ଆପଣଙ୍କ ପରିବାର ତାହା ହଉନଥିବ, ଆଦର ସ୍ନେହ ରହିଛନ୍ତି, ସାଥୀ ହେଇକି ସେଲ୍ଫି ବି ନେଉଥାଇପାରନ୍ତି। ସାଥୀ ହେଇକିରି ଗୋଟେ ସ୍ମୃତି ସ୍ୱରୂପ ଆପଣମାନେ ଆନନ୍ଦ ରହିଛନ୍ତି, ସେଥିପାଇଁ ତ ସତ୍ସଙ୍ଗକୁ ଆସିଛନ୍ତି। ଯେଉଁମାନେ ସତ୍ସଙ୍ଗକୁ ନ ଆସିଥାନ୍ତି, ସେମାନଙ୍କ କ୍ଷେତ୍ରରେ ପ୍ରାୟତଃ ଏଇ ଘଟଣା ଘଟିଥାଏ। ସ୍ୱାମୀଟି ଚାହୁଁଥିବ ସ୍ତ୍ରୀଟିଏ ଚାଲିଯାଉ, ସ୍ତ୍ରୀଟିଏ ଚାହୁଁଥିବ ସ୍ୱାମୀ କେମିତି ବି ଚାଲିଯାଆନ୍ତୁ। କିନ୍ତୁ ଭଗବାନ ଶଙ୍କର କଣ କହୁଛନ୍ତି? ବଡ଼ ସୁନ୍ଦର ଭାବରେ କହୁଛନ୍ତି। ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମ ନହି ଉପକାରୀ। ପୁଛେ ରଘୁପତି କଥା ପ୍ରସଙ୍ଗା, ପୁଛେ ରଘୁପତି କଥା ପ୍ରସଙ୍ଗା।
କଥା ପ୍ରସଙ୍ଗା।
ସକଳ ଲୋକ ଜଗ ପାବନୀ ଗଙ୍ଗା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ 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 ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सच्चिदानंद भगवान की, बोले शंकर भगवान की। ଭଗବାନ ଶଙ୍କର କହିଲେ, ପାର୍ବତୀ, ତୁ ମତେ ଧନ୍ୟ କରିଦେଲୁ, ତୁ ଧନ୍ୟ ହେଇଛୁ କି ନ ହେଇଛୁ, ଭଗବାନଙ୍କର କଥା କହିବାର ସୁଯୋଗ ତୁ ପ୍ରଦାନ କରିଛୁ। ମା ମାନେ, ଆମେମାନେ ଆମ ପରିବାରରେ ସ୍ୱାମୀମାନଙ୍କୁ ହରି କଥା କହିବାର ସୁଯୋଗ ଦଉଛେ ତ? କେବେ ବି ପଚାରିଛେ କି ସେ ସତ୍ସଙ୍ଗରେ ଏଇ କଥା ହେଲା, ତମେ ତ ଏତେ ଦିନ ଧରି ଅନୁଷ୍ଠାନ କଲଣି, ଅନୁଷ୍ଠାନକୁ ଯାଉଛ, ଅନୁଷ୍ଠାନକୁ ଯୋଡ଼ି ହେଇଛ, ସେ ବାବାଜୀ କଣ ଏମିତିଆ କଥା କହୁছে, ତା ମାନେ କଣ କୁହ? କେବେ ହେଇଛି କି? ଯଦି ହେଇଛି ତାହେଲେ ବହୁତ ବଢିଆ। ଯଦି ନ ହେଇଛି ବି ମନରେ ସନ୍ଦେହ ଥାଉ, ଶଙ୍କା ରହୁ, ସ୍ୱାମୀ ସହିତ ଏହି କଥା ହିଁ ଆଲୋଚନା କରାଯାଉ। ଯୋଉ ପରିବାରରେ ଆମର ବାର ସଂଖ୍ୟା କେତେଟା? ବାର ସଂଖ୍ୟା କେତେଟା? ଆଜି କି ବାର ଆଜ୍ଞା? ରବିବାର। ବାର ସଂଖ୍ୟା କେତେଟା ଆମର? କେତେଟା ବାର? 9ଟା। ଫିର କେତେଟା? 8ଟା, 7। ଲାଲପଡ଼ା ଭାଇମାନେ, ବାର ସଂଖ୍ୟା କେତେ? 7, 7 ନା 8? 7। ତ ମୁଁ ଜାଣିନି ଏତେ କଥା, ତଥାପି ମୁଁ ଭାବୁଛି 8ଟା ବାର ଭଳିଆ ମତେ ଲାଗୁଛି। ରବିବାର କୋଉ ଠାକୁରଙ୍କ ପୂଜା ହବ? କାହାର? ସୂର୍ଯ୍ୟନାରାୟଣଙ୍କର। ସୋମବାର କାହାର ପୂଜା? ମଙ୍ଗଳବାର ବଡ଼ପାଟି ହଁ, ହନୁମାନ, ମଙ୍ଗଳା ମା। ଆଚ୍ଛା। ବୁଧବାର ଗଣେଶ ବାବା। ବାह, ବଢିଆ ସବୁ ଜାଣିଛନ୍ତି। ଗୁରୁବାର ସନ୍ତୋଷୀ, ଲକ୍ଷ୍ମୀ, ସାଇରାମ କଣ ଲକ୍ଷ୍ମୀ। ଶୁକ୍ରବାର ସନ୍ତୋଷୀ, ଶନିବାର ଶନି, ହନୁମାନ। 7ଟା ବାର ସରିଗଲା, 7ଟା ଠାକୁର ଠାକୁରାଣୀ ସରିଗଲେ। ରାମ କୋଉ ବାରରେ ଆସିବେ? ତାଙ୍କ ପାଇଁ ବାର ନାହିଁ। ତମେ କାହିଁ ଲେଟ୍ରେ ଆସିଲ କି? ସାଇ ବାବା ତାଙ୍କର ଆଗରେ ପଳେଇ ଆସିଲେ, ସେ ଗୁରୁବାର ନେଇଗଲେ। ଲକ୍ଷ୍ମୀ ଠାକୁର ଆଗରୁ ପଳେଇ ସମୁଦ୍ର ମନ୍ଥନରେ, ସେ ତାଙ୍କର ନେଇଗଲେ। ତମେ କାହିଁ ଲେଟ୍ରେ ଆସିଗଲେ କି? ଶିବ ତାଙ୍କର ଆଗରୁ ଅଛନ୍ତି, ଆସିକିରି ପହଞ୍ଚିଗଲେ, ତାଙ୍କର ସୋମବାର ପାଇଗଲେ। ଗଣେଶ ତାଙ୍କର ଆଗରୁ ଅଛନ୍ତି, ସେ ତାଙ୍କର ବୁଧବାର ପାଇଗଲେ। ସନ୍ତୋଷୀ ତାଙ୍କର କେବେ ଆସିଥିବେ, ସେ ତାଙ୍କର ଶୁକ୍ରବାର ପାଇଗଲେ।
ଶନି ଗ୍ରହ କୋଉଠାରୁ ଅଛନ୍ତି ସେ ତାଙ୍କର ପାଇଗଲେ। ତମେ ରାମକୃଷ୍ଣ କାହିଁକି ପଛରେ ଆସିଲେ? ତମେ ବାର ନାହିଁ। ବାର ସଂଖ୍ୟା କେଇଟା ଆଜ୍ଞା? 7। ବାର ସଂଖ୍ୟା 8। ବାର ସଂଖ୍ୟା ଏତେ କନଫ୍ୟୁଜ କଣ ହଉଛନ୍ତି ଯେ କହିବେ ତ 6 କି 7 କି 8, ଗୋଟା କଣ 7 8 8 7, ଗୋଟା କଣ ସାଧାରଣ କଥାରେ କ୍ୟାଲେଣ୍ଡର ଲେଖା ହେଇଛି କଣ ଭାବୁଛି ପଢୁନୁ ତୁ? ଆମକୁ ପାଠ ପଢୁଛୁ ଏଠି 7 1 2 2 3 4 ଗଣଉଛୁ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ପରିବାର। 8 ନମ୍ବର ବାର ହଉଛି ପରିବାର। ଯୋଉ ବାରରେ ଭଗବାନଙ୍କୁ ଉପାସନା କଲେ, ପୂଜା କଲେ, ଧର୍ମ ଚର୍ଚ୍ଚା କଲେ ସମାଜ ସୁଖ ରହିବ, ଶାନ୍ତି ପ୍ରତିଷ୍ଠା ହେବ, ସେହି ବାର ଉପରେ ଆମେ ଗୁରୁତ୍ୱ ଦେବା। ଆମେ ମୁଖ୍ୟ ଅଷ୍ଟମ ବାର ଉପରେ ଗୁରୁତ୍ୱ ନ ଦେଇ 7 ବାରରେ ପୂଜା ଅର୍ଚ୍ଚନା ଜୋରସୋର ସବୁ ଯାକ କରିଚାଲିଛି। ସୋମବାର ଅଛି ତ ଯେ ଚାଲ ଶିବଙ୍କ ମନ୍ଦିରକୁ, ସେ ଶିବ ଅଷ୍ଟକ ପଢ, ସେ ଶିବ ପଞ୍ଚାକ୍ଷରିକ ପଢ, ତାକୁ ଶିବ ତାଣ୍ଡବ ପଢ, ଯାହା ଯାହା ସବୁ ମନ୍ତ୍ର ଫନ୍ତ୍ର ଜାଣିଛ ସବୁ ଯାକ ପଢିବ। ଘିଅ, ଦୁଧ, ନଡ଼ିଆ, କଦଳୀ ସବୁ ଯାକ ଢଳା ଢଳି ଦେବ ଯେ ସରିଲା ସୋମବାର, ଶିବ ଶାନ୍ତି ହେଇଗଲେ, ତମେ ଶାନ୍ତି ହେଇଗଲେ। ବେଲ ଗଛକୁ ଟାଣି ଗୋଟାରେ ମେଣ୍ଟାଏ ପତ୍ର ଆଣିକି ତାକୁ ନାନାଦିକ ଜାରସାର କରିଦେବ ଯେ ଶିବ ସନ୍ତୁଷ୍ଟ ହେଇଗଲେ, ଗଲା ସରିଲା। ତାପରେ ଆସିଗଲେ ମଙ୍ଗଳବାର, ହଁ ଚାଳିଶା ପଢା ହବ, ସୁନ୍ଦରକାଣ୍ଡ ପଢା ହବ, ନହେଲେ ହେଇପାରିବନି। ଆଚ୍ଛା ମା ମାନେ, ଗଲା ବର୍ଷ ଠାରୁ ଆମର କଥା ଥିଲା ମଙ୍ଗଳବାରଟା ଏଠି ଆସିକି ପଢିବା, ସଂକ୍ରାନ୍ତି ଦିନ ପଢିବା ହନୁମାନ ଚାଳିଶା କିମ୍ବା ସୁନ୍ଦରକାଣ୍ଡ ଇତ୍ୟାଦି। ଶିବକୁ ପଢା ହଉଛି କି? ହଁ, ସାଇରାମ ଭାଇ ଆସୁଛ? ସାଇରାମ ଭାଇ ଆସୁନାହାନ୍ତି। ସାଇରାମ ଭାଇ ଆସିପାରିବେନି, କିନ୍ତୁ ଅନ୍ୟ ସମସ୍ତେ ଆସିବେ। ଆସୁନାହାନ୍ତି ମାନେ ଦୋଷ କାହାର? ଘରର ମା ମାନେ, ତମର କାମ ହେଲା ଯୋଉ ଭାଇମାନେ ଯଦି ହନୁମାନଙ୍କ ପାଖରେ ଆସିକିରି ସତସଙ୍ଗ ନ କରିବେ, ଧକ୍କା ଦେଇକି ତମେ ଖାଇବା ବନ୍ଦ କରିଦେବ, ତ ରୋଷେଇବାସ ବନ୍ଦ ନା। ଏମିତି କରୁଛ କି? ତମେ ପଢିବାକୁ କାହିଁକି ଯାଉଛ ହନୁମାନ ଚାଳିଶା, ତମ ରୋଷେଇ ଖାଇବାକୁ ଦିଆହବନି, ଏମିତି କରୁଛ କି ନା? ଯଦି ହନୁମାନ ଚାଳିଶା ବା ସୁନ୍ଦରକାଣ୍ଡ ପଢିବାକୁ ନ ଆସିବେ, ତାଙ୍କୁ ଖାଇବା ବନ୍ଦ କରିବ। ପଚାରିବ ଆଗେ, ଖାଇ ତମେ ପଢିବାକୁ ଯାଇଛ କି? ହନୁମାନ ଚାଳିଶା ପଢା ହେଇଛି କି? ସୁନ୍ଦରକାଣ୍ଡ ପଢା ହେଇଛି କି? ଯଦି ହଁ କହିଲେ ତାହେଲେ ଖାଇବା ବାଢିବ, ଯଦି ନାହିଁ କହିଲେ ଯା ସିଆଡ଼େ ଉପାସ ରହିବ, ଆଜି ଗୋଟେ ଦିନ ଉପାସ, ପନିଶମେଣ୍ଟ। ମା ମାନେ ସିନା ଏମିତି ଶାସନ କରିବେ ନା, ମା ମାନେ ଶାସନ କରିବେ କଣ ଏତିକି ଟଙ୍କା ପାଉଛ, 40,000 ଟଙ୍କା ପାଉଛ, ଅଣ୍ଟୁନି, ଟେବୁଲ ତଳେ ତମକୁ ଟଙ୍କା ଆଣିବାକୁ ହଉନି, ଆଣ ଟେବୁଲ ତଳେ ଟଙ୍କା। ଟେବୁଲ ତଳେ ଆଣିବା ଟଙ୍କା ବୁଝିପାରୁଛ ତ? ଆରେ କଳାବଜାରୀ କରି ଟଙ୍କା ଆଣିବା ପାଇଁ ଶିଖେଇବେ ମା ମାନେ, ପରିଣତି କଣ ହବ? ମା ଚାହିଁଲେ ଦେଶକୁ ସୁଧାରିବ, ମା ଚାହିଁଲେ ଦେଶକୁ ବିଗାଡ଼ିବ, ମା ଚାହିଁଲେ ପରିବାରକୁ ଉପରକୁ ନବ, ମା ଚାହିଁଲେ ପରିବାରକୁ ନିଚ ଆଡ଼କୁ ନେଇଯିବ। ପରିବାର ଦାୟିତ୍ୱ ଆପଣମାନଙ୍କ ଉପରେ, ଅଷ୍ଟମ ବାରର ଦାୟିତ୍ୱ ଆପଣମାନଙ୍କ ଉପରେ। ଆପଣ ରଖିବେ କି ଭାଙ୍ଗିବେ ସମାଜକୁ, ଆପଣ ରଖିବେ କି ସୁଧାର କରିବେ କି ଉଦ୍ଧାର କରିବେ କି ନାରଖାର କରିବେ, ତାହା ଆପଣଙ୍କ ଉପରର କଥା। ପାର୍ବତୀ ମହାରାଣୀ ପଚାରୁଛନ୍ତି, ପ୍ରଭୁ ମତେ ଗୋଟାଏ କଥା ପ୍ରଥମେ କୁହନ୍ତୁ। ମୋ ପ୍ରଥମ ପ୍ରଶ୍ନ ହଉଛି, ଭଗବାନ ହଉଛି ନିର୍ଗୁଣ ନିରାକାର, ତାଙ୍କର କୌଣସି ରୂପ ରେଖ କିଛି ବି ନାହିଁ, ସେ ଶୂନ୍ୟରେ ଥାଆନ୍ତି, ଶୂନ୍ୟ ରୂପରେ ରହିଥାନ୍ତି। ସେ କାହିଁକି ଯେ ନିରାକାର ସେ ନରାକାର କାହିଁକି ହେଇଥାନ୍ତି, ସେ କାହିଁକି ମଣିଷ ରୂପରେ ଆସିଥାନ୍ତି, ମତେ ଏକଥା କୁହନ୍ତୁ। ପାର୍ବତୀ ମହାରାଣୀ ପ୍ରଶ୍ନ କରୁଛନ୍ତି। ଭଗବାନ ଶଙ୍କର କହିଲେ ପାର୍ବତୀ, ଭଗବାନ ନିରାକାର ନିର୍ଗୁଣ, ଗୁଣ ତାଙ୍କର କିଛି ନାହିଁ, କିନ୍ତୁ ସେ ସଗୁଣ ସାକାର ହେଇକରି ନରାକାର ହେଇକରି ଆସନ୍ତି। ଏଇଥିପାଇଁ ଭକ୍ତ ସକାଶେ ସେ ଏଇଭଳି ଭାବରେ ଆସିଥାନ୍ତି। ଭଗବାନଙ୍କର ସ୍ୱରୂପ କେମିତି ନା ହାତ ନଥିବ, ପାଦ ନଥିବ, କିଛି ବି ନଥିବ, ବିନା ପାଦରେ ସେ ଚାଲିବ, ବିନା ହାତରେ ଅନେକ କାମ କରିବ, ବିନା ଆଖିରେ ସେ ଅନେକ କଥା ଦେଖିବ, ବିନା କାନରେ ଅନେକ କଥା ସେ ଶ୍ରବଣ କରିବ, ବିନା ଜିହ୍ୱାରେ ସେ ଅନେକ ସ୍ୱାଦ ଆସ୍ୱାଦନ କରିବ, ବିନା ନାସାରେ ସେ ଅନେକ ବାସ୍ନାକୁ ଉପଭୋଗ କରିପାରିବ। ବଡ଼ ସୁନ୍ଦର ଭାବରେ ସନ୍ଥ ଗୋସ୍ୱାମୀ କହୁଛନ୍ତି ଭଗବାନଙ୍କର ସ୍ୱରୂପ କେମିତି? ବିନୁ ପଦ ଚଲଇ ସୁନହି ବିନୁ କାନା, କର ବିନୁ କର କରଇ ବିଧି ନାନା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଡ଼ ସୁନ୍ଦର ଭାବରେ ସନ୍ଥ ଗୋସ୍ୱାମୀ କହୁଛନ୍ତି, ବିନା ପାଦରେ ସେ ଚାଲନ୍ତି, ଭଗବାନ ଚାଲନ୍ତି, ବିନା ହାତରେ ଅନେକ କର୍ମ କରିଥାନ୍ତି, ବିନା ନାସାରେ ଅନେକ ସୁଗନ୍ଧକୁ ଆସ୍ୱାଦନ ଆଘ୍ରାଣ କରିଥାନ୍ତି, ବିନା ଜିହ୍ୱାରେ ଅନେକ ସ୍ୱାଦକୁ ସେ ଗ୍ରହଣ କରିଥାନ୍ତି। ତେବେ ତାହା ହେଲେ ଭଗବାନ ଯଦି ନରାକାରରୁ ନିରାକାରରୁ ନରାକାର ହେଇଥାନ୍ତି, ତା ପଛର କାରଣ କ'ଣ? ସେ କାହିଁକି ଏମିତି ରୂପ ଧାରଣ କରିଥାନ୍ତି? ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବଡ଼ ସୁନ୍ଦର ଭାବରେ କହିଛନ୍ତି। ଆପଣମାନେ ସମସ୍ତେ ଏହି ଶ୍ଲୋକ ସହିତ ପରିଚିତ ଥିବେ। ଯଦା ଯଦା ହି ଧର୍ମସ୍ୟ
ଗ୍ଲାନିର୍ଭବତି ଭାରତ
ଅଭ୍ୟୁତ୍ଥାନମ ଧର୍ମସ୍ୟ
ତଦାତ୍ମାନଂ ସୃଜାମ୍ୟହम्
ପରିତ୍ରାଣାୟ ସାଧୂନାଂ
ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ
ସଂଭବାମି
ଯୁଗେ ଯୁଗେ।
ସନ୍ଥ ଗୋସ୍ୱାମୀ ସେ କଥା ବଡ଼ ସୁନ୍ଦର ଭାବରେ କହୁଛନ୍ତି। ଭଗବାନ କାହିଁକି ରୂପ ଧରିକି ଆସିଥାନ୍ତି ନା ଏଇଥିପାଇଁ, ଜବ ଜବ ହୋଇ ଧରମ କି ହାନି, ବାଢ଼ଇ ଅଧମ ଅସୁର ଅଭିମାନୀ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅଧମ ଅସୁର ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ ସନ୍ତ ସଜ୍ଜନ ପୀରା। ଶ୍ରୀରାମ ଜୟ ରାମ प्यार से गाइए, ताली बजाकर गाइए, हरि बोल हरि बोल हरि बोल।
ଜୟ ଜୟ ରାମ। ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र सरकार की। ଭଗବାନ ଶଙ୍କର କହିଲେ, ପାର୍ବତୀ, ଭଗବାନ ନିରାକାରରୁ ନରାକାର ହେବା ପଛରେ ଭକ୍ତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନା ତାହେଲେ ପ୍ରଭୁ, ସେ ଭୂମିକାଟି କଣ? ନା ଗୋଟି ଗୋଟି କରି କହୁଛି। ରାମ କଥା ଅନେକ ଅଛି, ବହୁତ ରାମଙ୍କର ଆସିବାର କାରଣ ବହୁତ ଅଛି। ତଥାପି ମୋର ବିବେକ ଅନୁସାରେ, ମୋର ବୁଦ୍ଧି ଅନୁସାରେ, ମୋର ମତି ଅନୁସାରେ ଯେତିକି ଜାଣିଛି ସେତିକି ଶୁଣଉଛି ପାର୍ବତୀ। ନା କଣ କହନ୍ତୁ? ନା ପ୍ରଥମ ଗୋଟିଏ କାରଣ କହୁଛି। ଗୋଟିଏ କାରଣ ହେଲା ଏଇଆ, ଦେବର୍ଷି ନାରଦ ଭଗବାନଙ୍କୁ ଥରେ ଅଭିଶାପ ଦେଲେ। ନା କଣ? ନାରଦ ଶ୍ରାପ ଦୀନ୍ହ ଏକ ବାରା, କଳ୍ପ ଲାଗି ଏକ ଲିହ୍ନ ଅବତାରା। କହିଲେ ଏକ କଳ୍ପ ଚାଲିଗଲା ଦେବର୍ଷି ନାରଦଙ୍କ ସକାଶେ। ନା କଣ ହେଲା? ନା ଦେବର୍ଷି ନାରଦ ଥରେ ଅଭିଶାପ ଦେଲେ ଭଗବାନଙ୍କୁ। ନା ଭଗବାନଙ୍କୁ ନାରଦ ଅଭିଶାପ ଦେଲେ? ମତେ ଆଶ୍ଚର୍ଯ୍ୟ ଲାଗୁଛି କାହିଁକି କଥା। ନା କେମିତି? ନା ଭକ୍ତ ତ ହଉଛନ୍ତି ଦେବର୍ଷି ନାରଦ। ଭକ୍ତ ସବୁବେଳେ ଭଗବାନଙ୍କୁ ଭଲ ପାଇଥାଏ, ଭକ୍ତ ସବୁବେଳେ ଭଗବାନଙ୍କୁ ଆଦର କରିଥାଏ, ପୂଜା ଅର୍ଚ୍ଚନା କରିଥାଏ। କିନ୍ତୁ ଦେବର୍ଷି ନାରଦ କାହିଁକି ଅଭିଶାପ ଦେଲେ, ମତେ ଏ କଥା କୁହନ୍ତୁ। ଭଗବାନ ଶଙ୍କର ଶୁଣୁଛନ୍ତି, କହିଲେ ପାର୍ବତୀ, ଦେବର୍ଷି ନାରଦ ଗୋଟିଏ ଥର ଭ୍ରମଣ କରୁ କରୁ ଆସି କାମ୍ୟକ ଉଦ୍ୟାନରେ ବସି ପଡ଼ିଲେ। ନା ବସି ତ ପଡ଼ିଲେ, ଆଶ୍ଚର୍ଯ୍ୟ କଣ ହେଲା? ନା ବସି ପଡ଼ିଲେ, ସେ ଧ୍ୟାନସ୍ଥ ହେଇଗଲେ, ଦେହଜ୍ଞାନ ଭୁଲିଗଲେ। ପାର୍ବତୀ ମହାରାଣୀ ପଚାରିଲେ, କହିଲେ ପ୍ରଭୁ, ଦେହଜ୍ଞାନ ଭୁଲିଗଲା ପରେ ଯିଏ ତ ଧ୍ୟାନସ୍ଥ ହବ, ସେଠି ବସିଗଲା ପରେ ଧ୍ୟାନସ୍ଥ ହେଇଯିବ, ଆଉ ଅସୁବିଧା ଏଠି କଣ ହେଲା? ନା ଦେବର୍ଷି ନାରଦ କେବେ ଧ୍ୟାନସ୍ଥ ହେଇନଥାନ୍ତି। କାରଣ ପୂର୍ବରୁ ଦକ୍ଷ ପ୍ରଜାପତିଙ୍କର ଅଭିଶାପ ଥିଲା ନାରଦଙ୍କ ଉପରେ। ନାରଦ ଅଭିଶପ୍ତ ହେଇଥିଲେ ଦକ୍ଷ ପ୍ରଜାପତିଙ୍କ ଦ୍ୱାରା। ଦକ୍ଷ ପ୍ରଜାପତି ଅଭିଶାପ ଦେଲେ, କହିଲେ ନାରଦ, ତମେ ଜୀବନରେ କୋଉଠି ଏକ ଦଣ୍ଡ ପର୍ଯ୍ୟନ୍ତ ବସିପାରିବ ନାହିଁ।
ସେହି ଅଭିଶାପକୁ ଘେନି ଯେ ନାରଦ ବୁଲୁଥିଲେ, ଚତୁର୍ଦଶ ବ୍ରହ୍ମାଣ୍ଡ ବୁଲୁଥିଲେ। ଆଉ ବୁଲିବା ଅବସ୍ଥାରେ ଗୋଟିଏ ଥର ବସି ପଡ଼ିଛନ୍ତି ତ ଧ୍ୟାନସ୍ଥ ହେଇଗଲେ। ଧ୍ୟାନସ୍ଥ ହେଇଗଲା ପରେ ଦେବରାଜ ଇନ୍ଦ୍ର ବିଚାର କଲେ, କହିଲେ ଇଏ ହେଉଛି ମୋର ଶତ୍ରୁ। କାରଣ କଣ ନା, ଯଦି ଇଏ ଧ୍ୟାନସ୍ଥ ହେଇଯିବ, ବସି ପଡ଼ିବ, ତାହେଲେ ଦେବତାମାନଙ୍କର ଆସନ, ଦେବତାମାନଙ୍କର ରାଜା ହଉଛି ମୁଁ, ମୋ ଠାରୁ ଇଏ ସମସ୍ତ କ୍ଷମତା ଆସନ ଛଡ଼େଇ ନେବ, ତାହେଲେ ମୋର ଆଉ କିଛି ପାୱାର ରହିବ ନାହିଁ। ଦେବରାଜ ଇନ୍ଦ୍ର ବିଚାର କରି କହିଲେ ୟାର ଧ୍ୟାନଟା ଭାଙ୍ଗିବା ଦରକାର। ଦେବର୍ଷି ନାରଦଙ୍କର ଧ୍ୟାନ ଭାଙ୍ଗିବା ପାଇଁ ଇନ୍ଦ୍ର ଦେବତା ଆସି ପହଞ୍ଚିଗଲେ। ବିଭିନ୍ନ ପ୍ରକାର ଯୋଜନା କଲେ, ଯେତେ ବାଣ, ଘଡ଼ଘଡ଼ି, ମେଘ ଇତ୍ୟାଦି କରିଛନ୍ତି, ତାଙ୍କର ଧ୍ୟାନ ଭଗ୍ନ ହେଇନାହିଁ ଦେବର୍ଷି ନାରଦଙ୍କର। ପୁନର୍ବାର କହିଲେ, ଦେଖ, ମୁଁ ସିନା ଏତେ କାମ କଲା ପରେ ହେଇନି, ଗୋଟେ କାମ କର, ତମେ କନ୍ଦର୍ପ, ତମ ପାଖରେ ଯୋଉ ଶର ଅଛି, ତମ ପାଖରେ ଯୋଉ ବାଣ ଅଛି, ତାହା ମାଧ୍ୟମରେ ତମେ ଯେମିତି ହେଲେ ତମେ ଦେବର୍ଷି ନାରଦଙ୍କର ଧ୍ୟାନକୁ ଭଙ୍ଗ କରିପାରିବ, ତମେ ଆସ। କାମ ଦେବତା କନ୍ଦର୍ପଙ୍କୁ ଡାକିଛନ୍ତି ଦେବରାଜ ଇନ୍ଦ୍ର। କନ୍ଦର୍ପ ଯେତେବେଳେ ଆସନ୍ତି, ବିଭିନ୍ନ ପ୍ରକାର ସରଞ୍ଜାମ ଧରି, ପାଞ୍ଚ ବାଣ ଧରିକିରି ଆସିଥାନ୍ତି, ପାଞ୍ଚ ଶର ଧରିକିରି ଆସିଥାନ୍ତି। ଫୁଲର ବାସ୍ନା ଆସିଛି, ବସନ୍ତ ଋତୁର ବାସ୍ନା ଆସିଛି, ସୁଗନ୍ଧିତ ଫୁଲ ସବୁ ଫୁଟିବାକୁ ଲାଗିଛି, ରଙ୍ଗିନୀ ଫୁଲରେ ଉଦ୍ୟାନ ପୁରା ଅତି ସୁନ୍ଦର ଭାବରେ ଶୋଭା ପାଉଛି। ବେଶୀ ଖରା ଆସିନାହିଁ, ବେଶୀ ଶୀତ ଆସିନାହିଁ, ସାଧାରଣ ବସନ୍ତ ଋତୁ ଭଳି ଆସିଯାଇଛି। ନଦୀର ଝରଣା ଗୁଡାକ କୁଳୁକୁଳୁ ନାଦରେ ବହିବାକୁ ଲାଗୁଛନ୍ତି। ଅତି ସୁନ୍ଦର ପରିବେଶ, ପ୍ରାକୃତିକ ଶୋଭା ବର୍ଦ୍ଧିତ ହେବାକୁ ଲାଗୁଛି ଦେବର୍ଷି ନାରଦଙ୍କ ଧ୍ୟାନ ଅବସ୍ଥାରେ। କନ୍ଦର୍ପ ପହଞ୍ଚି ଯାଇ ଖାଲି ସେତିକି କଲେ ନାହିଁ, ଗୀତ ବାଦ୍ୟ ନୃତ୍ୟରେ ପ୍ରକମ୍ପିତ କରିବାକୁ ଲାଗିଲେ ସେ ବନଭୂମିକୁ। ଦେବର୍ଷି ନାରଦଙ୍କର ଧ୍ୟାନ ତଥାପି ଭାଙ୍ଗି ନଥିଲା, କାରଣ ଦେବର୍ଷି ନାରଦ ଭଗବାନଙ୍କ ଧ୍ୟାନରେ ଏତିକି ବୁଡ଼ି ଯାଇଥିଲେ, ନିଜ ଭିତରେ ହଜି ଯାଇଥିଲେ, ଧ୍ୟାନସ୍ଥ ହେଇଯାଇଥିଲେ। କିଛି ସମୟ ପରେ ହାତ ଯୋଡ଼ିଲା ପରେ ଦେଖିଲେ କନ୍ଦର୍ପ ଦେବତା ଆସି ଦେବର୍ଷି ନାରଦଙ୍କ ପାଖରେ ହାତ ଯୋଡ଼ିଛନ୍ତି। ଦେବର୍ଷି ନାରଦଙ୍କର ଧ୍ୟାନ ଭାଙ୍ଗୁନଥିଲା ଯେତେବେଳେ, ତାକୁ ପ୍ରଶଂସା କରିବାକୁ ଲାଗିଲେ, ବହୁତ ଉଚ୍ଚକୁ ଟେକି ଦେବାକୁ ଲାଗିଲେ। କନ୍ଦର୍ପ ଦେବତା କହିଲେ, ଦେବର୍ଷି ନାରଦ, ମୁଁ ଯୋଉଠିକି ଯୋଉଠି ଯାଇ ପହଞ୍ଚିଛି, ଦି ଜଣଙ୍କ ପାଖରେ ମୁଁ ହାରି ଯାଇଥିଲି, ଆଜି ତୃତୀୟ ଲୋକ ତମ ପାଖରେ ହାରି ଯାଉଛି। ନା କାହା ପାଖରେ? ନା ପ୍ରଥମ ହଉଛନ୍ତି ଭଗବାନ ଶଙ୍କର, ମତେ ଭସ୍ମୀଭୂତ କରିଦେଇଥିଲେ। ଦ୍ୱିତୀୟ ହଉଛନ୍ତି ଭଗବାନ ବିଷ୍ଣୁ, ଯିଏକି ମତେ ମୋହିତ କରିଥିଲେ। ଜଣେ ଭଗବାନ ଶଙ୍କର ହଉଛନ୍ତି କାମ ଦହନ, ଦ୍ୱିତୀୟ ହଉଛନ୍ତି କାମ ମୋହନ। ଆଉ ତମେ ଏଠି ମତେ ପରାଜିତ କରିଦେଲ, ମୁଁ କାମ ଏଠି ତୁମ ନିକଟରେ ପରାଜିତ ହେଇଯାଇଛି, ହାରି ଯାଇଛି। ତେଣୁ ଆଜିଠାରୁ ତୁମ ନାଁ ମଧ୍ୟ କାମ ବିମୋଚନ ହେଇଯିବ। ଶଙ୍କର କଥା ଶୁଣିଲା ପରେ ଦେବର୍ଷି ନାରଦ ଯେତେବେଳେ କାମ ଦେବତାଙ୍କର କଥା ଶୁଣୁଛନ୍ତି, କନ୍ଦର୍ପ ଦେବତାଙ୍କର କଥା ଶୁଣୁଛନ୍ତି, ଖୁସି ହେଇଗଲେ। କହିଲେ, ଯାହା ହଉ, ମୋର ଏ କୃତିତ୍ୱ ଜାଣିଲା ବାଲା କିଏ ଅଛି ଦୁନିଆରେ? ଦେବର୍ଷି ନାରଦ ସାଙ୍ଗେ ସାଙ୍ଗେ ଧ୍ୟାନରୁ ଉଠିଲେ, ନିଜକୁ ଅତ୍ୟନ୍ତ ଗର୍ବର ସହିତ ଭାବନା କଲେ, ମୋ ଠାରୁ ଶ୍ରେଷ୍ଠ ଆଉ କେହି ହେଇ ନପାରନ୍ତି। ଭଗବାନ ଶଙ୍କରଙ୍କ ପାଖରେ ଦେବର୍ଷି ନାରଦ ପ୍ରଥମେ ପହଞ୍ଚିଗଲେ। କହିଲେ, ମୁଁ ଆସିଯାଇଛି ଏଥିପାଇଁ। ପ୍ରଣାମ କଲେ। ଦେବର୍ଷି ନାରଦଙ୍କ ପ୍ରଣାମ ଗ୍ରହଣ କଲେ ଭଗବାନ ଶଙ୍କର। କହିଲେ, ଦେବର୍ଷି ନାରଦ, ଅବେଳାରେ କୁଆଡ଼େ ଆସିଗଲ ଯେ? ନା, ନାଇଁ ପ୍ରଭୁ, ସେମିତି କିଛି କଥା ନାହିଁ, ଖାଲି ବୁଲିବାକୁ ଆସିଥିଲି। ନା, ଆରେ କଣ ହେଲା କହୁନ? ଭଗବାନ ଶଙ୍କର ଅନ୍ତର୍ଯାମୀ ଜାଣିଗଲେ। କହିଲେ, ଦେବର୍ଷି ନାରଦ ଏଇ କଥା, ନିଜର କୃତିତ୍ୱ କଥା, ନିଜର ବଡ଼ପଣ କହିବା କଥା ଆସିଛନ୍ତି। ଆମେ ଜୀବନରେ ଅନେକ ସମୟରେ ପାଖାପାଖି 90 ଭାଗ ଲୋକ ଥିବା, ଯେଉଁମାନେ ନିଜର ବଡ଼ପଣ ତାକୁ କହୁଥିବା, ମୁଁ ଏତେ ଭଲ, ମୁଁ ଏତେ ଦାନୀ, ମୁଁ ଏତେ କାମ କରୁଛି, ସେତେ କାମ କରୁଛି, ନିଜର ଭଲପଣ କହୁଥିବା। ନିଜର ଦୁର୍ଗୁଣ କେବେ କହୁଥିବେ କାହାକୁ? କହୁଥିବେ? ଯିଏ ଦୁର୍ଗୁଣକୁ ବି ପ୍ରକାଶ କରିଦିଏ, ସେ ହେଉଛି ଅରିଜିନାଲ ମଣିଷ। ହଁ, ମୁଁ ମୋର ଖରାପ ଗୁଣ ଏଇଟା ଅଛି, ସେଇଟା ଖରାପ ଗୁଣ ମୋର ଅଛି, ମୁଁ ଭାରି ଏମିତି ଖରାପ କାମ କରେ, ଏ କଥାଟା ଯିଏ କହିଦେବ, ବୁଝିବାକୁ ହେବ ସେ ସ୍ପଷ୍ଟବାଦୀ। ଆଉ ନିଜକୁ ସମ୍ପୂର୍ଣ୍ଣ ଯେ ଘୋଡ଼େଇକି ରଖୁଥିବ, ଭିତରେ କିଛି ଗପି ଦେଇଥିବ ବି ଥାଇପାରେ। ଭଗବାନ ଶଙ୍କରଙ୍କ ପାଖରେ ଦେବର୍ଷି ନାରଦ ପହଞ୍ଚି କହିଲେ, ପ୍ରଭୁ, ମୋର ସେମିତି ବେଶୀ କିଛି କହିବାକୁ ନାହିଁ, ଛୋଟିଆ କଥାଟେ। ନା କଣ କହୁନାହାନ୍ତି, କୁହନ୍ତୁ। ନା ଆସିଥିଲେ କନ୍ଦର୍ପ ଦେବତା। ନା ଆସିଲେ ତ କଣ ଅସୁବିଧା ହେଲା? ନା ଅସୁବିଧା ସୁବିଧା କିଛି ନାହିଁ ଯେ, ଆପଣ କନ୍ଦର୍ପ ଦେବତାଙ୍କୁ ଭସ୍ମୀଭୂତ କରିଦେଇଥିଲେ, ଆଉ ସେ କନ୍ଦର୍ପ ଦେବତା ଏବେ ଆସି ମୋ ପାଖରେ ପରାଜିତ ହେଇଗଲେ, ନ୍ୟୁନ ହେଇକରି ପଳେଇଗଲେ। ଭଗବାନ ଶଙ୍କର କହିଲେ, ଦେବର୍ଷି ନାରଦ ଭିତରେ ଗର୍ବ ଆସିଛି, ଅହଙ୍କାର ଆସିଛି, ଅଭିମାନ ଆସିଛି। ଯାହା ଭିତରେ ଅଭିମାନ ଆସେ, ଅହଙ୍କାର ଆସେ, ସାଧନାର ଉର୍ଦ୍ଧ୍ୱକୁ ଉଚ୍ଚକୁ ସେ ଯାଇପାରେ ନାହିଁ। ମନେ ରଖିବ ବାବା ମାନେ, ମା ମାନେ ମୋର, କେବେ ବି ଯଦି ନିଜ ଭିତରେ ଅହଙ୍କାର ଆସୁଛି, ଅଭିମାନ ଆସୁଛି, ବିଚାର କରିବେ, ଭଗବାନଙ୍କ ପାଖରେ ହାତ ଯୋଡ଼ି ତାହାକୁ ସମର୍ପଣ କରି, ପ୍ରଭୁ, ଯାହା ଦଉଛ ଦିଅ, ମୋ ପାଖରେ ଅଭିମାନ ଗର୍ବ ଟିକକ ଦିଅ ନାହିଁ। ସେଥିପାଇଁ ଠାକୁର ଅଭିରାମ ପରମହଂସ ବଡ଼ ସୁନ୍ଦର ଭାବରେ କହନ୍ତି, ପ୍ରଭୁ, ମତେ ଆପଣାର କରିନିଅ, ମୋ ଭିତରେ ଥିବା ଅହଙ୍କାର ଅଭିମାନ ସବୁକୁ ଦୂରେଇ ଦିଅ। ସବୁ କାଢ଼ି କାଙ୍ଗାଳ ସଜେଇ, ସବୁ କାଢ଼ି କାଙ୍ଗାଳ ସଜେଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର
କରିନିଅ।
ଆହେ ଦୀନ
ମୋତେ ଆପଣାର କରିନିଅ।
ଦ୍ୱେଷ କାମ ଗର୍ବ ଅଭିମାନ, ଦ୍ୱେଷ କାମ ଅଭିମାନ, ସବୁ କାଢ଼ି ଦିଅ ପରିଧାନ, ସବୁ କାଢ଼ି
ଦିଅ ପରିଧାନ।
ଧନ ଜନ ଯେତେ କାମନା ଗୌରବ,
ଧନ ଜନ ଯେତେ କାମନା ଗୌରବ,
ନିଅ କାଢ଼ି ନିଅ, ମତେ ଶ୍ରୀଚରଣେ ସ୍ଥାନ ଦିଅ। ଆହେ ଦୀନ
ମୋତେ ଆପଣାର କରିନିଅ।
ଶଙ୍କର ଭଗବାନ କି। ବିଶ୍ୱ କଲ୍ୟାଣ ବଳନ୍ତେ କର ହରି ହରି ବୋଲ। ଭଗବାନ ଶଙ୍କର କହୁଛନ୍ତି ଯେ ନାରଦ, ଯିଏ କାମକୁ ଦହନ କରି ରାମଙ୍କ କଥାରେ ପ୍ରତିଷ୍ଠିତ ଭଗବାନ ଶଙ୍କର, ତାଙ୍କ ପାଖରେ ନାରଦ ଆସି ରାମ କଥା ଛାଡ଼ି କାମ କଥା ଶୁଣାଉଛନ୍ତି। ବିଚିତ୍ରତା ତ ଏଇଆ, ଯିଏ ରାମ କଥାରେ ପ୍ରିୟ ତାକୁ କାମ କଥା ଶୁଣୁଛନ୍ତି କି ନା ଦେବର୍ଷି ନାରଦ। ଭଗବାନ ଶଙ୍କର କହିଲେ, ଠିକ ଅଛି ନାରଦ, ତମେ ମତେ ଏ କଥା କହିଲ, ବୁଝିଗଲି, ସମ୍ଭାଳି ନେଲି। ଭଗବାନ ବିଷ୍ଣୁଙ୍କୁ ଏ କଥା କହିବନି ଟି, ତମେ ସମସ୍ୟାରେ ପଡ଼ିଯିବ। ଦେବର୍ଷି ନାରଦ କହିଲେ, ବୁଢା ବଡ଼ ବଦମାସ ଅଛି, ମୁଁ କ୍ରେଡିଟ ନେଇଛି, ମୁଁ ଗୋଟେ ସଫଳତା ପାଇଛି, ମୁଁ ଏତେ ବଡ଼ ପୁରସ୍କାର ପାଇଛି, ଆରେ ତମକୁ ଜଣେଇବି, ତମେ ଈର୍ଷାରେ ଜଳି ଯାଉଛ, କହୁଛ ବିଷ୍ଣୁଙ୍କୁ କହିବନି, ମୁଁ ଜବରଦସ୍ତ ଯିବି, ବିଷ୍ଣୁଙ୍କୁ କହିବି। ଦେବର୍ଷି ନାରଦ ଚାଲିଗଲେ ଭଗବାନଙ୍କ ପାଖକୁ। ତାଙ୍କ ପାଖରେ ପହଞ୍ଚାଇ କହିଲେ, ପ୍ରଭୁ, ଏମିତି ବେଶୀ କିଛି କଥା ନାହିଁ, ଆପଣଙ୍କ ଦୟାରୁ, ଆପଣଙ୍କ ଆଶୀର୍ବାଦରୁ ମତେ ମିଳିଗଲା କଣ ନା ଏ ସୁନ୍ଦର ପଦବୀଟି ମିଳିଗଲା। ନା କଣ ହେଲା କୁହ? ନା କାମଦେବ ଆସିଥିଲେ, ଆସିଲା ପରେ ସେ ମୋ ଠାରୁ ପରାଜିତ ହେଇଗଲେ, ପରାଜିତ ହେଇକି ମୋ ଠାରୁ ପଳେଇଗଲେ। ଭଗବାନ ଆହୁରି ତା ଦେହରେ ତେଲ ବୋଳିଦେଲେ, କହିଲେ, ଦେବର୍ଷି ନାରଦ, ତମ ଭଳିଆ ସାଧକ ପୃଥିବୀରେ କେହି ମିଳିବେ ନାହିଁ, ଆଉ ତମ ଭଳିଆ ସାଧକ ଯୋଉଠି ଅଛନ୍ତି ଆଉ ସେଠି ଅସୁବିଧା କଣ ଅଛି? ଦେବର୍ଷି ନାରଦ, ଆଗାମୀ ସମୟରେ ଲୋକମାନଙ୍କୁ ଯଦି କାମ ପୀଡ଼ା ଦିଏ, ଯନ୍ତ୍ରଣା, କନ୍ଦର୍ପ ଯନ୍ତ୍ରଣା ଦିଏ, ସେ ତମରି ନାଁ ଭଜନ କଲେ ସେମାନେ ବି ମୁକ୍ତି ଯାଇ ପାଇଯାଇ ପାରିବେ। ଦେବର୍ଷି ନାରଦ ଆହୁରି ଖୁସି ହେଇଗଲେ। ଅହଙ୍କାର ଅଭିମାନ ଭିତରେ ପଶିଗଲା। ଯାହା ଭିତରେ ଅଭିମାନ ପଶିଯାଏ, ସେ ଅଭିମାନରେ ଅହଙ୍କାରରେ ମଣିଷ ଅନ୍ଧ ପାଲଟିଯାଏ। ତେଣୁ ଦେବର୍ଷି ନାରଦ ଆଜି ଅନ୍ଧ ପାଲଟି ଯାଇଛନ୍ତି। ଭଗବାନ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ସକାଶେ ଗୋଟିଏ ମାୟା ରଚନା କଲେ, ଗୋଟିଏ ସୁନ୍ଦର ନଗର ରଚନା କରିଦେଲେ। ଆଉ ସେହି ନଗରରେ ଜଣେ ରାଜା ଥିଲେ। ରାଜାଙ୍କର ନାଁ ହେଲା ଶୀଳନିଧି। ରାଜାଙ୍କର ଗୋଟିଏ କନ୍ୟା ତିଆରି କରିଦେଲେ, ଯାହାର ନାଁ ହେଉଛି ବିଶ୍ୱମୋହିନୀ। ବିଶ୍ୱକୁ ଯେ ମୋହ କରି ମୋହିତ କରିଦେଇ ପାରିବ, ତା ନାଁ ରଖିଦେଲେ ବିଶ୍ୱମୋହିନୀ କନ୍ୟା। ଆଉ ଦେବର୍ଷି ନାରଦ ସେଇ ବାଟରେ ଯାଉଛନ୍ତି। ଦେଖିଲେ ସାଜସଜ୍ଜା ହେଇଛି ବଡ଼ ସୁନ୍ଦର ଭାବରେ, ଫୁଲ ଫଳ ଇତ୍ୟାଦି ସବୁ ସଜାସଜି ହେଇଛି। ଏଇଠି ସୁନ୍ଦର ସୌନ୍ଦର୍ଯ୍ୟପୂର୍ଣ୍ଣ ସଜାସଜି ଦେଖିଲା ପରେ ଦେବର୍ଷି ନାରଦ କହିଲେ, ମୁଁ ଯାଇକି ଭିତରୁ ଟିକେ ପ୍ରବେଶ କରିଯାଏ। ଯାହା ଭିତରେ ଅଭିମାନ ବଢିଯାଏ, ଅହଙ୍କାର ବଢିଯାଏ, ସମସ୍ତ ମନ୍ଦ ପରିସ୍ଥିତି ବି ତାକୁ ଭଲ ଭଳି ଲାଗିଥାଏ। ଯୋଉ ଦେବର୍ଷି ନାରଦ ତାଙ୍କ ନିକଟରେ କାମଦେବ ପରାଜିତ ହେଇଯାଇଥିଲେ, ସେହି ଦେବର୍ଷି ନାରଦ ଆଜି ନିଜେ କାମ ପାଖରେ ପରାଜିତ ହେବାକୁ ଯାଉଛନ୍ତି, କନ୍ଦର୍ପଙ୍କ ପାଖରେ ପରାଜିତ ହେବାକୁ ଯାଉଛନ୍ତି।
ବିଶ୍ୱମୋହିନୀ ଯେତେବେଳେ ଦେଖୁଛନ୍ତି, କହିଲେ, ଇଏ କିଏ? ନା, ବିଶ୍ୱମୋହିନୀ କନ୍ୟା, ତାର ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଯାଇକରି ପହଞ୍ଚିଲେ। ଯେତେବେଳେ ରାଜା ଦେଖୁଛନ୍ତି, ଶିଳନିଧି ରାଜା କହିଲେ, ମୋର କନ୍ୟା ଆସୁଛି, ତାଙ୍କୁ ଆଶୀର୍ବାଦ ନିଅ, ବାବାଜୀଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କର। ବାବାଜୀଙ୍କ ପାଖରେ ପାଦ ତଳେ ପଡ଼ିଛନ୍ତି। ଯେତେବେଳେ ଦେବର୍ଷି ନାରଦ ହାତ ଦେଖିବା ଆରମ୍ଭ କରିଛନ୍ତି, ହାତ ଯେତେବେଳେ ଦେଖିଲେ, ବୁଝିଲେ ଓଲଟା। ବୁଦ୍ଧି ଯେତେବେଳେ ମଣିଷର ଭ୍ରଷ୍ଟ ହେଇଯାଏ, ଭଲ କଥାଟାକୁ ମନ୍ଦରେ ସେ ବୁଝିବ। ଦେବର୍ଷି ନାରଦ ହାତ ଦେଖିଲେ ବିଶ୍ୱମୋହିନୀଙ୍କର। ବିଶ୍ୱମୋହିନୀ ଯାହାକୁ ବିବାହ କରିବ, ସେ ସକଳ ସମ୍ପଦରେ ପରିପୂର୍ଣ୍ଣ ହେଇଥିବ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଇଥିବ ସିଏ। ଯାହାକୁ ସେ ବିବାହ କରିବ, ସେ ପୁରୁଷ ଏହିଭଳି ଅବସ୍ଥାରେ ଥିବ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଇଥିବ, ନାୟକ ହେଇଥିବ ଏବଂ ସକଳ ସମ୍ପଦ ତା ହାତ ମୁଠାରେ ରହିଥିବ। କିନ୍ତୁ ନାରଦ ବୁଝିଲେ କଣ? ଦେଖିଲେ ଏ କଥା, କିନ୍ତୁ ବୁଝିଲେ ୟାକୁ ଯିଏ ବାହା ହବ ସିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଇଯିବ। ତାମାନେ ବାହା ପୂର୍ବରୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ନଥିବ, ବାହା ହେଲା ପରେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଇଯିବ। ଆଉ ବାହା ହବା ପୂର୍ବରୁ ସେ ପୁରୁଷ ଧନୀ ନଥିବ, ବାହା ହେଲା ପରେ ଧନୀ ପାଲଟିଯିବ। କିନ୍ତୁ ହାତର ରେଖା ଥିଲା, ଯିଏ ଧନୀ ହେଇଥିବ ତାକୁ ଏ କନ୍ୟା ବାହା ହବ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଇଥିବ ତାକୁ ଏ କନ୍ୟା ବାହା ହେଇପାରିବ। ଦେବର୍ଷି ନାରଦ କହିଲେ, ତାହେଲେ ମୁଁ ଆଉ ଏ ବାବାଜୀ ବେଶ କାହିଁ ଧରିବି, ତାକୁ ଛାଡ଼ିଦେବି, ଏ କନ୍ୟାକୁ ବିବାହ ପରେ ହେଇଗଲା, ସରିଯିବ ଆଉ କଣ। ଭଗବାନଙ୍କୁ ତପସ୍ୟା କରିବା ଆରମ୍ଭ କରିଦେଲେ। କହିଲେ, ପ୍ରଭୁ, ଗୋଟେ କାମ କର। ନା, କଣ? ନା, ତମେ କେମିତି ହେଲେ ଦୟା କର ମତେ। ନା, କଣ କରିବି କହ। ନା, ତମ ରୂପଟା ମତେ ଦିଅ। ନା, କାହିଁକି? ନା, ତମ ଭଳି ସୁନ୍ଦର ସଂସାର ଭିତରେ କେହି ନାହାନ୍ତି, ତମ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛ ପ୍ରଭୁ, ସେହି ସୁନ୍ଦର ରୂପଟା ମତେ ତମେ ପ୍ରଦାନ କରିଦିଅ। ନା, ଠିକ ଅଛି, ଯାହା ମୋର ଉପକାର ହବ, ଯାଉଥିରେ ମୋର କଲ୍ୟାଣ ହବ, ପ୍ରଭୁ ମତେ ସେଇ ଗୋଟିକୁ କରିଦିଅ। ଅତି ସୁନ୍ଦର ଭାବରେ ଦେବର୍ଷି ନାରଦ ଭଗବାନଙ୍କୁ ନିବେଦନ କରୁଛନ୍ତି, ପ୍ରଭୁ, ଯେମିତି ମୋର ହିତ ହବ, ଯେମିତି ମୋର ମଙ୍ଗଳ ହବ, ସେହି କାମଟି ମୋର କରିଦିଅ। ଭଗବାନ କହିଲେ, ଠିକ ଅଛି, ମୁଁ ତାହା କରୁଛି। ବଡ଼ ସୁନ୍ଦର ଭାବରେ ଦେବର୍ଷି ନାରଦ ଫେରି ଆସିଲେ। ନାରଦ ଜାଣିଗଲେ ଭଗବାନ ତାଙ୍କର ରୂପ ମୋତେ ପ୍ରଦାନ କରିଛନ୍ତି, ନିଜର ରୂପ ଭଗବାନ ମୋତେ ପ୍ରଦାନ କରିଛନ୍ତି। ସେ ଯୋଉ ବୀଣା ଖଣ୍ଡକ ରଖିଥିଲେ, କହିଲେ, ବୀଣା, ତୁ ଏଇଠି ଥା ତୋ ପାଖରେ, ମୁଁ ଚାଲିଲି। ବର୍ତ୍ତମାନ ମୋ ବାବାଜୀ ନାହିଁ, ମୁଁ ବର୍ତ୍ତମାନ ବରବେଶ ହେଇଗଲି। ବରବେଶ ଧାରଣ କରୁଛନ୍ତି ଭାବିକି ଚାଲିଗଲେ। ନିଜ ଶରୀରକୁ ଦେଖୁଛନ୍ତି, ବଢିଆ ସୁନ୍ଦର ପୋଷାକ ଇତ୍ୟାଦି ପିନ୍ଧିଛନ୍ତି। ପହଞ୍ଚିଗଲେ ସଭାରେ। ବିଶ୍ୱମୋହିନୀ ଆସୁଛନ୍ତି ଯେତେବେଳେ, ନାରଦ ଗୋଟିଏ ଜାଗାରେ ବସି ଯାଇଛନ୍ତି। ବିଶ୍ୱମୋହିନୀ ଗୋଟି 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 କରି ବୁଲିକରି ଯାଉଛନ୍ତି, ବରକୁ ଦେଖୁଛନ୍ତି। ସଭା ଶେଷରେ ଦେବର୍ଷି ନାରଦଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ଦେବର୍ଷି ନାରଦଙ୍କୁ ଦେଖୁଛନ୍ତି ଯେତେବେଳେ, ଦୂରେଇକି ପଳେଇ ଯାଉଛନ୍ତି, ପାଖକୁ ମାଡୁନାହାନ୍ତି। କାରଣ ତାଙ୍କର ରୂପଟା ପୁରା ମାଙ୍କଡ଼ ଭଳି ରୂପ ହେଇଯାଇଛି। ମୁହଁଟାକୁ ମଣିଷ ନିଜ ମୁହଁକୁ ଦେଖିପାରିବ କି? ମଣିଷ ନିଜର ଅଙ୍ଗ ପ୍ରତ୍ୟଙ୍ଗ, ହାତ ଗୋଡ଼କୁ ଦେଖିପାରିବ, ନିଜର ମୁହଁକୁ ଦେଖିପାରିବ କି? ଦେଖିବା ପାଇଁ କଣ ଦରକାର? ଦର୍ପଣ ଦରକାର। ପାଖରେ ଦର୍ପଣ ଇତ୍ୟାଦି କିଛି ନାହିଁ। ତେଣୁ ସେ ଆଉ କିଛି ନ କରିକି ଯେତେବେଳେ ଦେବର୍ଷି ନାରଦ ଦେଖୁଛନ୍ତି, ସୁନ୍ଦର ଦେହରେ ସୁନ୍ଦର ପୋଷାକ ଅଛି, କିନ୍ତୁ ବିଶ୍ୱମୋହିନୀକୁ ଆକର୍ଷିତ କରିବା ପାଇଁ, ବୋଧ ବିଶ୍ୱମୋହିନୀ ମତେ ଦେଖିପାରୁନି, ତେଣୁ ଖଣ୍ଡିକାଶି ବି ମଧ୍ୟରେ ମଧ୍ୟରେ ମାରୁଛି, କାଳେ ମୋ ଆଡ଼କୁ ଅନେଇବ କି? କିନ୍ତୁ ଦେବର୍ଷି ନାରଦଙ୍କୁ ସେ ନ ଅନେଇ ଦୂରକୁ ପଳେଇ ଯାଇଛନ୍ତି। ପଳେଇଗଲା ପରେ ଦ୍ୱାର ମୋର ବାହାରକୁ ଆସିଲା ବେଳକୁ ଯିଏ ବସିଥିଲେ ଦ୍ୱାରପାଳ ହେଇକରି, ତାଙ୍କ ବେକରେ ଫୁଲହାରଟେ ପକେଇଛନ୍ତି ଏବଂ ତତ୍କ୍ଷଣାତ୍ ସେହି ବ୍ୟକ୍ତି କନ୍ୟାକୁ ନେଇକି ଚାଲି ଯାଉଛନ୍ତି। ଦେବର୍ଷି ନାରଦ ଉଠି ଆସିଲେ, କହିଲେ, କଣ ହେଲା? ମୋର ଯାହା ମୋର ପତ୍ନୀକୁ ଇଏ କଣ ନେଇକରି ପଳେଇଗଲା? ଯେତେବେଳେ ଚାଲି ଯାଉଛନ୍ତି, ଦେଖୁଛନ୍ତି ଭଗବାନ ବିଷ୍ଣୁ ନେଇଯାଉଛନ୍ତି। କହିଲେ, କି କଥା ଇଏ? ତୋର ତ ଗୋଟାଏ ପତ୍ନୀ ଆଗରୁ ଅଛନ୍ତି, ପୁଣି ମୋ ପତ୍ନୀ ଉପରେ ତୋର ଲୋଭ? ଦେବର୍ଷି ନାରଦଙ୍କର ମତି ଭ୍ରମ କେମିତି ହେଇଛି ଦେଖନ୍ତୁ। ପ୍ରଥମର ମତି ଭ୍ରମ, ଯିଏ ସୁନ୍ଦର ପୁରୁଷ ହେଇଥିବ, ସବୁଠାରୁ କ୍ଷମତାର ଅଧିକାରୀ ହେଇଥିବ, ତାକୁ ଏ କନ୍ୟା ବିବାହ ହବ। ଏ କଥା ବିଚାର ନ କରି ଦେବର୍ଷି ନାରଦ ଭାବିଲେ, ଯିଏ ଆକୁ ବାହା ହବ ସେ ସୁନ୍ଦର ପୁରୁଷ ହେଇଯିବ, ଯିଏ ଆକୁ ବାହା ହବ ତାର ସମସ୍ତ ଧନ୍ୟ ଧାନ୍ୟ ବଢିଯିବ। ଦ୍ୱିତୀୟ, ବାହା ନ ହଉଣୁ ସେ ଝିଅକୁ କହୁଛନ୍ତି ସେଇଟା ହଉଛି ମୋର ପତ୍ନୀ। ବାହା ହେଲା ପରେ କଣ ହବ ତୋର? ବାହା ହେଇନୁ ଯଦି ପତ୍ନୀ କହୁଛି, ବାହା ହେଲା ପରେ କଣ ହବ? ବୁଝି ହଉଛି ନା? ଦେବର୍ଷି ନାରଦ କହିଲେ, ମୋ ପତ୍ନୀକୁ ନେଇ ଚାଲି ଯାଇଛି। ଅଭିଶାପ ଦେଲେ, କହିଲେ, ଦେଖେ, ତମେ ଯଦି ମୋର ପତ୍ନୀକୁ ଆଜି ନେଇକରି ଚାଲି ଯାଉଛ, ମୁଁ ଆଜି ଅଭିଶାପ ଦଉଛି, ପରବର୍ତ୍ତୀ ସମୟରେ ତମର ପତ୍ନୀକି ବି ଜଣେ କେହି ନେଇଯିବ। ମୁଁ ଯେମିତି ପତ୍ନୀ ବିରହରେ ଆଜି କାନ୍ଦିବାକୁ ଲାଗୁଛି, ତମେ ବି ସେମିତି ପତ୍ନୀର ବିରହରେ ଦିନେ ନା ଦିନେ କାନ୍ଦିବ। ଅଭିଶାପ ଦେଇ ଦେଇଛନ୍ତି। ନାରଦଙ୍କ ରୂପ ହେଇଥିଲା ମାଙ୍କଡ଼ର ରୂପ। ଯେତେବେଳେ ଆସିକରି ଗୋଟିଏ ଜଳରେ ଦେଖୁଛନ୍ତି, ଚହଲୁଛି ଜଳ, ଅସ୍ଥିର ଜଳରେ ନିଜର ରୂପକୁ ଦେଖୁଛନ୍ତି, ଦେଖିଲା ବେଳକୁ ନାରଦଙ୍କ ମୁହଁ ହନୁର ମୁହଁ ହେଇଛି, ମାଙ୍କଡ଼ ମୁହଁ ହେଇଛି।
ନାରଦ ଅଭିଶାପ ଦଉଛନ୍ତି, କହିଲେ ସେହି ଅଭିଶାପ ନିଅ, ଯୋଉ ଅଭିଶାପରେ ତମର ପତ୍ନୀକୁ ଜଣେ ଦୁର୍ବୃତ୍ତ ନେଇଯିବ, ପତ୍ନୀ ବିରହରେ ତମେ କାନ୍ଦୁଥିବ, ମତେ ଯୋଉ ମାଙ୍କଡ କରିଛ ସେହି ମାଙ୍କଡର ସହାୟତାରେ ତମେ ନିଜର ପତ୍ନୀକୁ ଫେରି ପାଇବ। ଅର୍ଥାତ୍ ହନୁମାନ ହେଇକି ସହଯୋଗ କରିବେ, ରାମ ଅବତାରରେ ତମର ପତ୍ନୀ ସୀତାଙ୍କୁ ରାବଣ ଚୋରେଇ ନେବ। ଭଗବାନ ଶଙ୍କର କହିଲେ, ପାର୍ବତୀ, ଦେବର୍ଷି ନାରଦଙ୍କର ଏଇଭଳି ଭାବରେ ଗୋଟିଏ ଅଭିଶାପ ଥିଲା, ଯୋଉ ଅଭିଶାପ ସକାଶେ ଗୋଟିଏ କଳ୍ପ ପାଇଁ ପ୍ରଭୁ ଭଗବାନ ରାଘବେନ୍ଦ୍ର ସରକାର ଆସିଥିଲେ ଏବଂ ରାମ ରୂପ ଧାରଣ କରିଥିଲେ। ପୁନର୍ବାର ଆହୁରି କଥା ଅଛି, ମନୁ ଶତରୂପାଙ୍କର ସମ୍ବାଦ ଅଛି, ଜୟ ବିଜୟଙ୍କର କଥା ଅଛି, ତାପରେ ବୃନ୍ଦାବତୀଙ୍କର ପ୍ରସଙ୍ଗ ଅଛି, ଏହିଭଳି ଭାବରେ ପ୍ରତାପ ଭାବନଙ୍କର କଥା ଅଛି, ଏହିଭଳି ଭାବରେ ବିଭିନ୍ନ ଉପାଖ୍ୟାନ ରହିଛି। ତେବେ ଆଜି ସମୟ ହେଇଯାଇଛି, ବାଣୀକୁ ବିଶ୍ରାମ ଦେବା ପୂର୍ବରୁ।